ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଜିଲ୍ଲାର କବିସୂର୍ଯ୍ୟନଗର, ଆସିକା, ଭଞ୍ଜନଗର, ପୋଲସରା ସମେତ ସବୁ ଅଞ୍ଚଳରେ କ୍ରମାଗତ ଭାବେ ଆକ୍ରାନ୍ତ ଚିହ୍ନଟ ହେବାରେ ଲାଗିଛନ୍ତି। ଯାହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର 2 ଜଣ ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେବା ସହ ଅମାନିଆଙ୍କୁ ସାବାଡ୍ କରିବା ପାଇଁ ବଛା ବଛା 4 ଜଣ ଯୁବ ଡିଏସ୍ପିଙ୍କୁ ନିଯୁକ୍ତି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ସାଙ୍ଗକୁ ବଫର ଜୋନ୍କୁ କଡ଼ା ନଜର ରଖିବା ସହ ଅମାନିଆଙ୍କ ଉପରେ କଡ଼ା ନଜର ରଖିବା ପାଇଁ ସ୍ଥିର ହୋଇଛି। 4 ଜଣ ଡିଏସ୍ପିଙ୍କୁ ଗଞ୍ଜାମ ପୋଲିସ ଜିଲ୍ଲାର 4ଟି ଉପଖଣ୍ଡ ପ୍ରଦାନ କରାଯାଇଛି। ସମସ୍ତ ବ୍ୟବସ୍ଥା ନେଇ ଆସିକା ଉପଖଣ୍ଡ ଦାୟିତ୍ୱ ନେଇଥିବା ଡିଏସ୍ପି ହିମାଂଶୁ ଶେଖର ବେହେରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କୋରୋନା ମୁକାବିଲା ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାର ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ମୃତ୍ୟୁ ସଂଖ୍ୟା ଏବଂ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ତେବେ ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗଞ୍ଜାମ ଜିଲ୍ଲା ପାଇଁ ତିନି ତିନୋଟି ବରିଷ୍ଠ ଆଇଏଏସ୍ ମାନେ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏମିତିକି ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଏସ୍ପି ପାହ୍ୟାର ମଧ୍ୟ ବ୍ୟକ୍ତିମାନେ ନିୟୋଜିତ ହୋଇଛନ୍ତି ଏବଂ ଏହାକୁ କୋରୋନାକୁ ମୁକାବିଲା ନିମନ୍ତେ ସମସ୍ତ ପ୍ରକାର ମଧ୍ୟ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ କୋରୋନା ମୁକାବିଲା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ନିୟୋଜିତ ହୋଇଛନ୍ତି, ଆଇନ ଶୃଙ୍ଖଳାକୁ କଡ଼ାକଡ଼ି ଭାବେ ପାଳନ କରିବେ, ନୂଆ ରଣନୀତି କ'ଣ ରହିଛି ଅମାନିଆଙ୍କୁ ସାବାଡ଼ କରିବା ପାଇଁ?
ଦେଖନ୍ତୁ, ଆମେ ତ ଏନଫୋର୍ସମେଣ୍ଟ ଆଉ ଉପରେ ବେଶୀ ଗୁରୁତ୍ୱ ଦେଉଛୁ, ସ୍ପେଶାଲି ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଲା ପ୍ଲସ୍ ବଫର ଜୋନ୍ ରହିଲା ଆଉ ଯେତିକି ଆମ ଯେଉଁ ଚେକପୋଷ୍ଟ ଗୁଡ଼ା ରହିଛି, ତା ଉପରେ ଆମେ ଷ୍ଟ୍ରିକ୍ଟ ଆଡହେରେନ୍ସ ଟୁ ରହିବୁ, ଯେମିତି କେହି ଲୋକ ଭାୟୋଲେଟ୍ କିଛି କରିବେନି ଲକଡାଉନ୍। ଯାହା ବି ଆମର ଜିଲ୍ଲା ପ୍ରଶାସନ ପ୍ଲସ୍ ରାଜ୍ୟ ସରକାରଙ୍କର ଯାହା ବି ଅଛି ଗାଇଡ଼ଲାଇନ୍ ରହିଛି, ସେଗୁଡ଼ା ଷ୍ଟ୍ରିକ୍ଟଲି ଫଲୋ ହେବ। ସେଥିପାଇଁ ଆମେ ଏନ୍ସିଓର କରିବୁ all guidelines are being followed properly, strictly.
କିନ୍ତୁ ସାର୍, କିଛି ଟିମ୍ ଗଠନ କରାଯାଇଛି କି? ଆପଣ ଦାୟିତ୍ୱ ନେବା ପରେ ଆପଣଙ୍କର ଯେଉଁ ସବ୍ ଡିଭିଜନ ରହିଛି, କେତୋଟି ଥାନାକୁ ନେଇ ଗଠନ କରାଯାଇଛି ଟିମ୍?
ଦେଖନ୍ତୁ, ଟିମ୍ ତ ସେମିତି କିଛି ନାହିଁ, ବଟ୍ ଆମେ as a team, total sub division as a team and district as a team ଆମେ କାମ କରୁଛୁ ଆଣ୍ଡ ଆମେ ଏନ୍ସିଓର କରୁଛୁ କି ସବୁ ପ୍ରକାର ଯେଉଁ ଇଏ ଡିଫଲ୍ଟର୍ସକୁ ଆମେ ଧରିବୁ, ପ୍ଲସ୍ ଯେଉଁମାନେ ରୁଲ୍ ମାନୁନାହାନ୍ତି ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ।
ତଥାପି ସାର୍, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ ଅନୁରୋଧ ରଖିବେ ଯେଉଁ ଅମାନିଆମାନଙ୍କୁ?
ସି, ବର୍ତ୍ତମାନ we are going through a toughest phase, so ସମସ୍ତଙ୍କର କୋଅପରେସନ୍ ଦରକାର ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, stay at home, stay safe, ଆଉ ଯାହା ବି ସେଫ୍ଟି ପ୍ରିକସନ୍ ରହିଛି ସେଗୁଡ଼ା ସବୁ ମେଣ୍ଟେନ୍ କରନ୍ତୁ, ଫଲୋ କରନ୍ତୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ହିମାଂଶୁ ଭୂଷଣ ବେହେରା, ଯିଏକି ନୂତନ ଡିଏସ୍ପି ଭାବେ ଆମର ଗଞ୍ଜାମ ଜିଲ୍ଲା ଆସିକା ସବ୍ ଡିଭିଜନ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପୋଷ୍ଟିଂ ହୋଇଛନ୍ତି ଏବଂ ପ୍ରତି ସ୍ଥାନରେ ଏବଂ ଯେଉଁ ରହିଛି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ କିଭଳି ଭାବେ ଲୋକଙ୍କ ଗତାୟତ କମ୍ ରହିବ, ସେଥିପ୍ରତି ମଧ୍ୟ କଡ଼ା ନଜର ରଖୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।